ସୁକୁମାରୀ, ମନେ ଯେ ତୁମରି।
ହଁ ବୀର, ମୁଁ ମନ ଦେଇକି ଶୁଣୁଛି।
ଶୁଣୁଛ ତ ସୁକୁମାରୀ?
ହଁ।
ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଜୀବନ ପାଶୁରି।
ନା ନା, କେବେ ପାଶୁରିବିନି।
ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଜୀବନ ପାଶୁରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ସୁକୁମାରୀ, ଶୁଣୁଛ ତମର ଆତ୍ମପରିଚୟ ଗୋଟିଏ?
ହଁ ବୀର, ମୁଁ ମନ ଦେଇକି ଶୁଣୁଛି, କୁହ।
ଏକାଇ ରାବଣ ମୁଁ ରାଜକୁମାର, ରୁଦ୍ରସେନ ପିତା ମୁଁ ତାଙ୍କ କିଶୋର। ପଦ୍ମାବତୀ ଗର୍ଭୁ ଜନମ ଲଭିଲି, ଚନ୍ଦନ ନାମରେ ନାମିତ ହୋଇଲି। ସିଂହଳପୁରେ ଘର, ସିଂହଳପୁରେ ଘର, ଏହା ଠିକଣା ମୋହରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଜୀବନ ପାଶୁରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ସୁକୁମାରୀ, ଶୁଣିଲ ତମର ଆତ୍ମପରିଚୟ ଗୋଟେ? ମୋ ରାଜ୍ୟ ହଉଛି ସିଂହଳ ରାଜ୍ୟ, ମୋ ପିତା ହଉଛନ୍ତି ରୁଦ୍ରସେନ, ଆଉ ତାଙ୍କର ଗୋଟିଏ ବୋଲି ନନ୍ଦନ, ନାମ ମୋର ଚନ୍ଦନ।
ଏ ବୀର, ଏଥର ମୁଁ ଯାଇପାରିବି?
ଆରେ, ଏମିତି କେମିତି ପଳେଇବ? ମୋ ନାଁ ଘାତ ତମେ ଶୁଣିଲ, ତମ ନାଁ ମତେ କହିଲନି ଯେ।
ଆରେ, ମୋ ପରିଚୟ ବି କହିବାକୁ ପଡିବ?
କାହିଁକି ନାଇଁ? ମୋ ନାଁ ଯେତେବେଳେ ତମେ ଶୁଣି ଯାଇଛ, ତମ ନାଁ ବି ତ ମତେ ଜାଣିବା ଆବଶ୍ୟକ ଅଛି।
ଆରେ ହଁ ତ, ମୋ ଜୀବନ ବଞ୍ଚିଛ ଯେତେବେଳେ ମୁଁ ପରିଚୟ ଦେବିନି କାହିଁକି?
ସେଇ କଥା ହିଁ କହୁଥିଲି ମୁଁ।
ଠିକ ଅଛି, ଶୁଣିନ ତାହେଲେ ମୋ ପରିଚୟ।
କୁହ ତୁମେ ତମର ପରିଚୟ ଗୋଟେ।
ମନ ଦେଇକି ଶୁଣିବ।
ଆରେ, କାନ ଡେରିକି ଶୁଣିବି।
ସେପଟା ହବନି।
ହଁ।
ଠିକ ଅଛି, ତାହେଲେ ଶୁଣିନ ମୋ ପରିଚୟ।
କୁହ ବାବା, କୁହ।
ପରିଚୟ ଓ ପରିଚୟ, ପରିଚୟ ଓ ପରିଚୟ, ପରିଚୟ, ପରିଚୟ ଶୁଣ ରାଜଶେଖର, ପରିଚୟ ଶୁଣ ରାଜଶେଖର, ଚମୁଦିଗେ।
ତମ ରାଜ୍ୟ କୋଉଠି କହିଲ?
ମୋ ରାଜ୍ୟର ନାମ ହେଉଛି କର୍ଣ୍ଣାଟକର।
ହଁ। କର୍ଣ୍ଣାଟକର?
ହଁ।
ଆଉ ତମ ପିତାଙ୍କ ନାମ?
ମୋ ପିତାଙ୍କ ନାମ ହେଉଛି ପ୍ରତାପ ସେନ।
ଆଉ ତମ ନାଁ?
ମୋ ନାମ ହେଉଛି ଭାଗ୍ୟଶ୍ରୀ।
ଆରେ ବା, କି ସୁନ୍ଦର ନାମଟି ତୁମର! ଭାଗ୍ୟଶ୍ରୀ ବୋଲି ନାଁଟି ଆଜି ମୋ ଜୀବନରେ ପ୍ରଥମ ଥର ପାଇଁ ଶୁଣିବାକୁ ପାଉଛି।
ଏ ବୀର।
ହଁ?
ସତରେ ପ୍ରଥମ ଥର ପାଇଁ ଶୁଣିଛ ନା ମତେ ଥଟ୍ଟା କରୁଛ?
ଆରେ, ମୁଁ ଅବା ତୁମକୁ କାହିଁ ଥଟ୍ଟା କରିବି? କହିଲି ପରା, ଭାଗ୍ୟଶ୍ରୀ ବୋଲି ନାଁଟି ମୋ ଜୀବନରେ ଆଜି ମୁଁ ପ୍ରଥମ ଥର ସେ ଶୁଣିବାକୁ ଯାଉଛି।
ଠିକ ଅଛି, ସମୟ ବହୁତ ହେଇଗଲାଣି।
ଆରେ,
ମୁଁ ଏବେ ଆସୁଛି।
ସତ କଥା କହିଲ, କଥା କଥାକୁ ସମୟ ଯାଇ କେତେଟା ହେବାକୁ ବସିଲାଣି।
ଏ ବୀର।
ହଁ।
ମୁଁ ଯାଉଛି।
ତମେ ତମେ ଏ ସ୍ଥାନ ଛାଡ଼ି ପଳେଇବ?
ହୁଁ। ହଁ, ମୋ ପରିଚୟ ତମେ ପାଇସାରିଛ, ତମ ପରିଚୟ ତ ମୁଁ ପାଇସାରିଛି।
ହଁ।
ଏଇଠି କଣ କରିବି? ମୁଁ ଯାଉଛି।
ସତ କଥା କହିଲ।
ଆଉ ଗୋଟେ କଥା।
ହଁ।
ତମକୁ ଧନ୍ୟବାଦ।
ଠିକ ଅଛି, ଠିକ ଅଛି। ଏ ଚାଲିଯିବ?
ହଁ। ହଁ।
ସତରେ?
ହେ ଭଗବାନ, ସତରେ ଯିବି। ଏଇଠି ମୁଁ କଣ କରିବି?
ସେଇଟା ବି ସତ କଥା, ଏଠି ତମେ କଣ କରିବ?
ଠିକ ଅଛି, ତମେ ଯାଅ ତମ କାମରେ, ମୁଁ ଯାଉଛି ମୋ ଘରକୁ।
ଠିକ ଅଛି। ଆଲେ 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 ଭାଗ୍ୟଶ୍ରୀ, ତମକୁ ଡାକୁଥିଲି। ହଁ, ଆସ ଆସ ଆସ। ଆରେ, ଯିବା ପୂର୍ବରୁ ମୋ ମନରେ ଗୋଟିଏ କଥା ବାକି ରହିଯାଇଥିଲା, ଆଉ ସେଇ କଥାଟି କହିବା ପାଇଁ ତମକୁ ବାଧ୍ୟ ହୋଇକି ଡାକିବାକୁ ପଡିଲା।
ଏ ବୀର।
ହଁ।
କୋଉ କଥା ବାକି ରହିଯାଇଛି? ତମ ପରିଚୟ ତ ଦେଇ ସାରିଛ, ମୋ ପରିଚୟ ତମେ ପାଇସାରିଛ।
ଅଛି।
ଆଉ କଣ?
ଗୋଟିଏ କଥା ଅଛି, ତମେ ଶୁଣିବାକୁ ଯଦି ଚାହୁଁଛ ତାହେଲେ କିଛି ସମୟ ସେପଟେ ମୁହଁ ବଙ୍କେଇ କରି ଠିଆ ହୁଅ।
ବାପରେ, ଏମିତି କଣ କଥା କହିବ ଯେ ମତେ ସେପଟକୁ ମୁହଁ କରିବାକୁ ପଡିବ?
ଆରେ, ମତେ ଡର ଡର ଲାଗୁଛି, କାଳେ ତମେ କଣ କହିଦେବ ବୋଲି ତମକୁ ବାଧ୍ୟ କରୁଛି ସେପଟେ ଟିକେ ମୁହଁ ବୁଲେଇକି ଚାହିଁବା ପାଇଁ।
ଠିକ ଅଛି। ଏ ବୀର।
ହଁ।
ଶୀଘ୍ର କହିବ, ବେଶୀ ସମୟ ହେଇଗଲାଣି।
ସେଇଟା ତ ମୁଁ ଜାଣିଛି, ଶୀଘ୍ର କହିବା ପାଇଁ ଚେଷ୍ଟା କରିବି।
ଠିକ ଅଛି।
ଏଇ ଶୁଣୁଛ?
ହୁଁ। ଶୁଣୁଛି।
ମୁଁ ତୁମକୁ କେମିତି କହିବି?
ତମେ ମତେ କଣ?
ଡର ଲାଗିଲାଣି।
କିଛି ଦବ ବୋଧେ।
ଯେମିତି ହେଲେ ମଧ୍ୟ ସାହସ ବାନ୍ଧିକି କହିବି।
ଏ କଣ ହେଲା?
ହଁ, ଆରେ, କହୁଛି କହୁଛି କହୁଛି। ମୁଁ ତୁମକୁ ଶୁଣୁଛ?
ହୁଁ। ମତେ ଶୁଣୁଛି।
ମୁଁ ତୁମକୁ ଭଲ ପାଉଛି।
ହଁ। ହୁଁ। ଏ,
ହଁ।
ତମେ କଣ କହିଲ?
ତମେ କଣ ବୁଝିପାରିଲନି?
ଶୁଣିବାଟା ତ ଶୁଣିଲି, ହେଲେ ମୋ ମନରେ ଜମାରୁ ବି ନାହିଁ।
ହଁ।
ତମେ କଣ କହିଲ?
ହେ ଭଗବାନ, କେତେ କଷ୍ଟରେ କହିଥିଲି। ମତେ କଣ ପୁଣି ଥରେ କହିବାକୁ ପଡିବ?
କୁହ।
ଠିକ ଅଛି, ଆଉ ଥରେ ସେପଟେ ଟିକେ ମୁହଁ ବୁଲେଇକି ଠିଆ ହୁଅ।
ଆଉ ଥରେ ସେଇପଟକୁ ମୁହଁ କରିବାକୁ ପଡିବ?
ହଁ ପରା।
ବାପରେ, ଏମିତି କୋଉ କଥା ଯେ ମତେ ସବୁବେଳେ ସେପଟକୁ ମୁହଁ କର କହୁଛି?
ଟିକେ ସମୟ କଣ ସମୟ ଦେଇ ପାରିବନି ମତେ?
ଠିକ ଅଛି, କୁହ।
ଠିକ ଅଛି। ଏ ଶୁଣୁଛ?
ହଁ, ଶୁଣୁଛି।
ମୁଁ ତୁମକୁ ଭଲ ପାଉଛି।
ତମେ ମତେ ଏ ବୀର।
ହଁ।
କଣ କହିଲ? ତମେ ମତେ ଭଲ ପାଉଛ?
ଆରେ ହଁ, ମୁଁ ତୁମକୁ ଭଲ ପାଉଛି।
କେମିତି? ଏ ଖରାପ ଭାବିବନି, ଗୋଟେ କଥା କହିବି।
ହଁ। ଆରେ ଖରାପ ହବ କାହିଁ କହିବି?
ମୁଁ କିନ୍ତୁ କାହାକୁ ବି ଭଲ ପାଏନି।
ଆରେ ଏଇ କଥା ତ ସମସ୍ତ ଝିଅ ସେମିତି ହିଁ କହିଥାନ୍ତି। ପ୍ରଥମେ ଯଦି ପୁଅ ପିଲାମାନେ କହିଥାନ୍ତି ମୁଁ ତୁମକୁ ଭଲ ପାଉଛି ବୋଲି, ସେତିକି ବେଳକୁ ପ୍ରତ୍ୟେକ ଝିଅ ମନା କରିଥାନ୍ତି, କହିଥାନ୍ତି ମୁଁ ତୁମକୁ ଜମାରୁ ଭଲ ପାଉନି।
ଏ ବୀର।
ହଁ।
ମୁଁ କିନ୍ତୁ ସତ କହୁଛି, ମୁଁ ତୁମକୁ ଭଲ ପାଏନି।
ନାଇଁ, ତମ ଦୁଇ ନୟନ କହୁଛି ମତେ ତୁମେ ଭଲ ପାଇ ବସିଲଣି। ତମ ମୁଖମଣ୍ଡଳ କହୁଛି ମତେ ତୁମେ ଭଲ ପାଇ ବସିଲି। ଏଇ ଆସ।
ଏ ଏମିତି ଜମାରୁ ବି କହନି। ମୁଁ ସତ କହୁଛି, ମୁଁ ତୁମକୁ ଭଲ ପାଏନି।
ଆରେ ଏଇ କଥା, ତମେ ମତେ ଭଲ ପାଇଲେ କେତେ, ନ ପାଇଲେ କେତେ, ଆରେ ମୁଁ ତ ତୁମକୁ ଭଲ ପାଉଛି। ଆଜି ନହେଲେ କାଲିକୁ ମତେ ଯେମିତି ହେଲେ ମଧ୍ୟ ତମେ ଭଲ ପାଇ ବସିବ।
ଏ ବୀର, ମୁଁ ସତ କହିଦେଉଛି, ମୁଁ ତୁମକୁ କେବେ ବି ଭଲ ପାଇବିନି।
ଏଇ ତମେ ସେମିତି କୁହନି। ଥରୁଟିଏ, ମାତ୍ର ଥରୁଟିଏ ମୋ ହୃଦୟରେ ହୃଦୟ ଚାପିକି ଦେଖ, ତମେ ନିଜେ ନିଜେ ମତେ ଭଲ ପାଇ ବସିବ।
ହେ ଭଗବାନ! ଏ ବୀର।
ହଁ?
ମତେ ବାରମ୍ବାର ସେମିତି କଥା କହନି, ମତେ ଜମାରୁ ବି ଭଲ ଲାଗେନି। ମୁଁ ସତ କହୁଛି, ମୁଁ ତୁମକୁ ଭଲ ପାଏନି।
ଏଇ ତମେ ସେମିତି କୁହନି। ଚାଲି ଆସ, ଚାଲି ଆସ ଏଇ ମୋ ବାହୁ ବନ୍ଧନକୁ। ରାଜକୁମାରୀ, ଶୁଣୁଛ? ଛାତିକୁ ଛାତି ଧକ୍କା ହବ, ତାର ମୋର ଚଢି ଜମିବ। ଛାତିକୁ ଛାତି ଧକ୍କା ହବ, ତୋର ମୋର ଚଢି ଜମିବ। ତାର ପ୍ରେମ କରି ଆଗେଇ ଯିବ, ତୋର ମୋର ମନ ପ୍ରାଣ ଏକାଠି ହବ। ତାର ପ୍ରେମ ଗୋରି ଆଗେଇ ଯିବ, ତୋର ମୋର ମନ ପ୍ରାଣ ଏକାଠି ହବ। ଗାଇଯିବ ପ୍ରେମର ଏ ସ୍ୱର। ପ୍ରେମ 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 ହୋଇଯିବ ତୋର ମୋର, ପ୍ରେମ ହୋଇଯିବ ତୋର ମୋର, ପ୍ରେମ ହୋଇଯିବ ତୋର ମୋର, ପ୍ରେମ ହୋଇଯିବ ତୋର ମୋର।
ଏ ବୀର, ମୁଁ ସତ କହୁଛି, ମତେ ଏମିତି ଜୋର ଜବରଦସ୍ତି କାହିଁକି କରୁଛ?
ଆଲୋ ମୋର ସୁକୁମାରୀ, ଦୁନିଆଟା ବେଇମାନ, ତୋ ବିନା ମୁଁ, ମୋ ବିନା ତୁ ହେବୁ ବଦନାମ, ହେବୁ ବଦନାମ। ପ୍ରେମ ନୁହଁ ପିଲା ଖେଳ ଆଲୋ ରାଜକୁମାରୀ, ରଖିଥିବୁ ମନେ ତୋର ପ୍ରିୟା ମୋହରି, ପ୍ରିୟା ମୋହରି। ବାହୁକୁ ବାହୁ ଛନ୍ଦି ହବ, ଓଠରେ ପୁଣି ଓଠ ମିଶିବ। ବାହୁକୁ ବାହୁ ଛନ୍ଦି ହବ, ଓଠରେ ପୁଣି ଓଠ ମିଶିବ। ପୁଣି ହୃଦୟର ଘଣ୍ଟି ବାଜି ଉଠିବ, ତୋର ମୋର ମନ ପ୍ରାଣ ଏକାଠି ହବ। ପୁଣି ହୃଦୟର ଘଣ୍ଟି ବାଜି।
ଉଠିବ, ତୋର ମୋର ମନ ପ୍ରାଣ ଏକାଠି ହବ। ହେଲା କି ମତେ ଲୋ ପ୍ରେମ ଜର, ପ୍ରେମ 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 ହୋଇଯିବ ତୋର ମୋର, ପ୍ରେମ ହୋଇଯିବ ତୋର ମୋର, ପ୍ରେମ ହୋଇଯିବ ତୋର ମୋର, ଆଇଲୋ ପ୍ରେମ ହୋଇଯିବ ତୋର ମୋର।
ତମେ ଯେତେ ଚେଷ୍ଟା ଏ, ତମେ କଣ ପାଗଳ ଯାଇଛ? ଏମିତି ଜୋର ଜବରଦସ୍ତି କାହିଁକି ମୋ ପଛରେ ପଡିଛ? ଛି, ତମକୁ ଟିକେ ଲାଜ ଲାଗୁନି? ଏମିତି ଝିଅ ପଛରେ ପଡିଛ।
ମତେ କାହିଁ ଲାଜ ଲାଗିବ? ମୁଁ ତ ଭଲ ପାଉଛି ତମକୁ। ଭଲ ପାଇବାଟା କଣ ପାପ?
ଏ ବୀର, ପ୍ରେମ ଗୋଟିଏ ପଟୁ ହୋଇନଥାଏ, ପ୍ରେମ ଦୁଇ ଜଣଙ୍କର ହୋଇଥାଏ।
ହଁ?
ଆଉ ମୁଁ ତ ତମକୁ ଭଲ ପାଏନି, ତମେ କାହିଁକି ମୋ ପଛରେ ଜୋର ଜବରଦସ୍ତି ପଡିଛ?
ଆରେ ମୁଁ ତ ତମକୁ ଭଲ ପାଉଛି, ଆଜି ନହେଲେ କାଲି ତମେ ନିଶ୍ଚୟ ମୋ ପଛରେ ପଡିଯିବ।
ଏ, ସେଇଟା କେବେ ବି ହେଇପାରିବନି। ଆଉ ଗୋଟେ କଥା ଜାଣିଛ?
ଆଉ ଗୋଟେ?
ଏମିତିକା ପ୍ରେମକୁ ମୁଁ ଜମାରୁ ବି ବିଶ୍ୱାସ କରେନି। ଆଉ ଏମିତିକା ପ୍ରେମକୁ ଏ ଦୁନିଆରେ କେହି ବି ଆଦର କରନ୍ତିନି। ଦେଖ, ମୋ କଥାକୁ ବୁଝିବାକୁ ଚେଷ୍ଟା କର। ମୁଁ ତୁମକୁ ହାତ ଯୋଡ଼ି କହୁଛି, ତମେ ଏଇଠୁ ଚାଲିଯାଅ।
ନା, ତମେ କଣ କହିବାକୁ ଯାଉଛ କହିପାର ପଛକେ, ମୁଁ ଗୋଟିଏ ପାଦ ମଧ୍ୟ ଏ ସ୍ଥାନରୁ ଟଳିବିନି।
ଏ, ମନ ଦେଇକି ଶୁଣ।
ହଁ। କୁହ।
ଥରୁଟିଏ ବୁଝିବାକୁ ଚେଷ୍ଟା କର।
ସେଟା ମୋ ହୃଦୟ ଜାଣିବ, ସେ ବୁଝିବ ଅବା ନ ବୁଝିବ।
ଏ, ଶୁଣୁଛ?
ହଁ। କୁହ।
ଚୋରି ପ୍ରେମ।
ଆମ ପ୍ରେମ ତାହେଲେ ଚୋରି ପ୍ରେମ?
କୁ ଦୁନିଆ ନ କରେ ଆଦର।
ଏ ଦୁନିଆ ସହିତ ଆମର କୌଣସି ସମ୍ପର୍କ ନାହିଁ।
ଏ ବୀର।
ହଁ।
ଶୁଣୁଛ ନା?
ଶୁଣୁଛି।
ଚୋରି ପ୍ରେମକୁ ଦୁନିଆ ନ କରେ ଆଦର, ପ୍ରେମ ନୁହେଁ ପିଲା ଖେଲା ସରୁଟେ ବିଚାର, ଏମିତିକା ପ୍ରେମ ନାହିଁ ଦରକାର, ଓ ଏମିତିକା ପ୍ରେମ ନାହିଁ ଦରକାର, ସମୁଦ୍ର ତୁଠରେ ମନ ନାହିଁ ମୋର, ସମୁଦ୍ର ତୁଠରେ ମନ ନାହିଁ ମୋର।
ବି ତମ ପ୍ରେମରେ ରାଜି କରିପାରିବନି। ଏଇଟା ମୋର ଶେଷ ନିଷ୍ପତ୍ତି। ଭଲ ହବ ତମେ ଏଇଠୁ ଚାଲିଯାଅ, ନହେଲେ ମୁଁ ଯାଉଛି।
ତମେ ସେମିତି କୁହନି। ତମେ ଯଦି ଏ ସ୍ଥାନରୁ ଛାଡ଼ିଯିବ, ତାହେଲେ ମୋର ବଞ୍ଚିବାଟା କଷ୍ଟକର ହେଇଯିବ। ତମେ ଯାଅନି ରାଜକୁମାରୀ, ତମେ ଚାଲି ଯାଅନି ଏଠାରୁ।
ଯାଉଛି।
ନାଇଁ ରାଜକୁମାରୀ, ତମେ ସେମିତି କୁହନି। ତମେ ଯଦି ଚାଲିଯିବ, ତାହେଲେ ମୁଁ ମାରିଯିବି, ମାରିଯିବି, ମାରିଯିବି। ହସ, ଆହୁରି ହସ। ହସିବା ଛଡା ତମ ପାଖେ ଅଛି ଅବା କଣ?
ଏ, କଣ କହିଲ? ମୁଁ ଯଦି ତମକୁ ଭଲ ନ ପାଏ, ତାହେଲେ ତମେ ମରିଯିବ?
ହଁ।
ସତ କହୁଛ?
ଆରେ, ସତ କୋଉଟା ଆଉ ମିଛ କୋଉଟା ଏପର୍ଯ୍ୟନ୍ତ ତମେ କଣ ବାରି ପାରିଲନି ରାଜକୁମାରୀ?
ଏ ବୀର, ମୁଁ ଭଲ ଭାବରେ ଜାଣିଛି, ତମ ପୁଅ ପିଲାମାନେ ପ୍ରଥମେ ଏମିତି କହିଥାନ୍ତି, ତମେ ଯଦି ମତେ ଭଲ ନ ପାଇବ, ତମ ପାଇଁ ମୁଁ ମରିଯିବି।
ହଁ। ନାଇଁ। ନାଇଁ।
ତମେ ଯଦି ମତେ ଭଲ ନ ପାଇବ, ତମ ପାଇଁ ମୁଁ କୂଅରେ ଡେଇଁ।
ଆରେ ନାଇଁ।
ତମେ ଯଦି ମତେ ଭଲ ନ ପାଇବ, ତମ ପାଇଁ ମୋ ହାତ କାଟିଦେବି।
ନାଇଁ, ନାଇଁ, ନାଇଁ।
ଏ ବୀର, ମୁଁ ତମ ପୁଅ ପିଲାମାନଙ୍କୁ ଭଲ ଭାବରେ ଜାଣିଛି। ପ୍ରଥମେ ଏମିତି କହିଥାନ୍ତି ଆଉ ଶେଷରେ ଆଉ କୋଉ ଝିଅ ପାଖକୁ ଚାଲି ଯାଇଥାନ୍ତି।
ଆରେ କଣ ଜାଣିଛ?
ଏ, ହେଲେ ମୁଁ ସେମିତିକା ଡରିବା ଝିଅ ନୁହଁ। ମତେ ଡରେଇବା ପାଇଁ ଜମାରୁ ବି ଚେଷ୍ଟା କରନି।
ତମେ କଣ ଜାଣିଛ ଆମ ପୁଅ ପିଲାଙ୍କ ବିଷୟରେ? ତମେ କିଛି ଜାଣିନ। ତମେ ଯଦି ଜାଣିଥାନ୍ତ, ତାହେଲେ ତମ ହୃଦୟକୁ ପଥର କରି ସହି ଯାଇନଥାନ୍ତ।
ଏ,
ପାଞ୍ଚଟି ଆଙ୍ଗୁଠି ଯେମିତି ସମାନ ହୋଇନଥାଏ, ପ୍ରତ୍ୟେକ ପୁଅ ପିଲା ସେମିତି ସମାନ ହୋଇନଥାନ୍ତି। ଆରେ, ମୋ ହୃଦୟର ବେଦନା ଥରୁଟିଏ ତ ବୁଝିବାକୁ ଚେଷ୍ଟା କର, ଜାଣିପାରିବ ମୁଁ ତୁମକୁ କେତେ ଭଲ ପାଉଛି ବୋଲି।
ଏ ବୀର, ମୁଁ ତ ତମକୁ ଭଲ ପାଏନି, ତମେ କାହିଁକି ମୋ ପଛରେ ଜୋର ଜବରଦସ୍ତି ପଡିଛ? ଆରେ, ତମେ ମଲେ କେତେ, ବଞ୍ଚିଲେ କେତେ, ମୋର କଣ ଯାଏ ଆସେ?
ନାଇଁ। ତମେ ସେମିତି କୁହନି।
ମୁଁ ଏଇଠୁ ଯାଉଛି।
ନାଇଁ, ନାଇଁ, ନାଇଁ। ହେ ଭଗବାନ, ଯାହାକୁ ମୋ ଜୀବନର ପ୍ରଥମ ଥର ପାଇଁ ଭଲ ପାଇ ବସିଥିଲି, ଯାହାକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଥିଲି, ସେ ଯଦି ମୋର ନ ହବ, ତାହେଲେ ଏ ଦୁନିଆରେ ମୋର ବଞ୍ଚିବାର କୌଣସି ମାନେ ନାହିଁ ପ୍ରଭୁ। ଏ ଦୁନିଆରେ ମୋର କୌଣସି ବଞ୍ଚିବାର ମାନେ ନାହିଁ। ନା।
ହେ ଭଗବାନ!
ଯେମିତି କରି ମଧ୍ୟ ମତେ ଆତ୍ମହତ୍ୟା କରିବାକୁ ପଡିବ।
ଏ, ମୁଁ କଣ କଲି?
ହଁ। ହଁ, ମତେ ଆତ୍ମହତ୍ୟା କରିବାକୁ ପଡିବ।
ସେ ଯଦି ସତରେ ସତରେ ଆତ୍ମହତ୍ୟା କରିଦିଏ, ତାହେଲେ କଥାଟା ତ ମୋ ଉପରକୁ ଆସିବ। ନା ନା, ମୁଁ ଜମାରୁ ବି ଏମିତି ହବାକୁ ଦେବିନି। ମୁଁ ବି ତ ତାକୁ ମୋ ମନେ ମନେ ଜାଗା ଦେଇ ସାରିଛି। ଆଜି ଯେମିତି ହେଲେ ବି ମୋ ମନର କଥା ତାକୁ କହିଦେବା ପାଇଁ ଚାହୁଁଛି। ହଁ, ଆଜି କହିକି ଅଛି, ନହେଲେ ମୁଁ କାହାକୁ ଭଲ ପାଇବି ସେ ଯଦି କିଛି କରିଦିଏ?
ହେ ଭଗବାନ, ଏଇ ଜନ୍ମରେ ମୋ ପ୍ରିୟତମାକୁ ମତେ ନ ଭେଟେଇଲେ କଣ ହେଲା, କିନ୍ତୁ ଏତିକି ମନେ ରଖିଥିବ ପ୍ରଭୁ, ଆର ଜନ୍ମରେ ମୋ ପ୍ରାଣ ପ୍ରିୟାକୁ ମତେ ଭେଟାଇ ଦବ ପ୍ରଭୁ, ଭେଟାଇ ଦବ। ଏବେ ମୁଁ ମୋ ପ୍ରାଣ ପ୍ରିୟ ପାଇଁ ଆତ୍ମହତ୍ୟା କରୁଛି ପ୍ରଭୁ, ଆତ୍ମହତ୍ୟା କରୁଛି। ହଁ, ଏବେ ମୁଁ ଆତ୍ମହତ୍ୟା କରୁଛି। ତମେ?
ହଁ, ମୁଁ।
ତମେ ପରେ ମତେ ଭଲ ପାଅନି, ହେଲେ ମୁଁ ଆତ୍ମହତ୍ୟା କରୁଥିବା ସମୟରେ ମୋ ଖଡଗଟିକୁ ଛଡେଇ ନେଲ କାହିଁକି?
ଏ, ତମେ କଣ ଏତିକି ବୁଝିପାରିଲନି ମୁଁ ତମ ହାତରୁ ସେ ଖଡ଼ଗ କାହିଁକି ଫିଙ୍ଗିଦେଲି?
କାହିଁକି ଫିଙ୍ଗିଦେଲ କୁହ? କାହିଁକି ଛଡେଇ ନେଲ ମୋ ହସ୍ତରୁ ସେ ଖଡଗଟି?
ଏ ବୀର, ମୁଁ ପରା ତମକୁ ଭଲ ପାଉଛି।
ହଁ। ତମେ?
ହଁ।
ମତେ ଭଲ ପାଉଛ?
ହଁ।
ନା, ତମେ ମିଛ କହୁଛ। ଆରେ, ମୁଁ କେମିତି ବିଶ୍ୱାସ କରିବି ତମେ ମତେ ଭଲ ପାଉଛ ବୋଲି? ମତେ ପରେ ତମେ ଅନେକ ନିର୍ଯାତନା ଦେଇଛ, ଅନେକ କିଛି କହିବ। ଏପରି ସ୍ଥଳେ ମୁଁ କେମିତି ଜାଣିବି ତମେ ମତେ ଭଲ ପାଉଛ ବୋଲି?
ଏ, ମୁଁ ସତ କହୁଛି, ତମକୁ ମୁଁ ମୋ ହୃଦୟରେ ଭଲ ପାଇ ସାରିଛି।
ସତ କହୁଛ?
ହଁ।
ହେଲେ ମୁଁ ତ ବିଶ୍ୱାସ କରିପାରୁନି ତମେ ମତେ ଭଲ ପାଉଛ ବୋଲି।
ଏ, ତମକୁ କଣ ଏବେ ବି ବିଶ୍ୱାସ ହଉନି?
କହିଲି ପରା, ମୁଁ ବିଶ୍ୱାସ କରିପାରୁନି ତମେ ମତେ ଭଲ ପାଉଛ ବୋଲି।
ଠିକ ଅଛି, ତମକୁ ଯଦି ବିଶ୍ୱାସ ହଉନି, ତାହେଲେ ଏଇ ଯୋଉ ଆଗରେ ମନ୍ଦିର ଦେଖାଯାଉଛି ନା, ସେଇ ମନ୍ଦିରରୁ କିଛି ସିନ୍ଦୁର ଆଣି ମୋ ମଥାରେ ଆଙ୍କି ଦିଅ ଆଉ ମତେ ସାରା ଜୀବନ ପାଇଁ ନିଜର କରିନିଅ।
ତମେ ସତ କହୁଛ? ଠିକ ଅଛି, ଠିକ ଅଛି, ତମେ ଏଇଠି ରୁହ, ମୁଁ ଏଇନେ ଗଲି ଆଉ କିଛି ସିନ୍ଦୁର ନେଇ ଆସି ଆଙ୍କି ଦେବି ତମ ମଥାରେ।
ଠିକ ଅଛି। ଶୀଘ୍ର ଯାଅ।
ଠିକ ଅଛି।
ହୁଁ।
La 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 la.
ତମକୁ ପାଇ ଆଜି ମୁଁ ନିଜକୁ ନିଜେ ଧନ୍ୟ ମଣୁଛି।
ସତ କହୁଛ? ଏ ବୀର, ମୁଁ ବି ତୁମକୁ ପାଇ ଆଜି ବହୁତ ଖୁସି।
ହଁ। ସତ କହୁଛ?
ସତ କହୁଛି।
ହଁ, ଏଥର ଆମ ସ୍ୱରାଜ୍ୟକୁ ଆମେ ଯାଇ ଦୁହେଁ ଚାଲିଯିବା।
ହେ ଭଗବାନ, ମୁଁ ଏମିତି କେମିତି ଯାଇପାରିବି? ନା ନା, ଆଜି ମୋ ସୁଖ ଦୁଃଖର କଥା ସବୁ କହିଦେବି।
ଏଇ ଶୁଣୁଛ, ତମେ ଜଣେ ଏମିତି ଗୁଣୁ ଗୁଣୁ ହୋଇ କିଛି କିଛି କହି ଚାଲୁଥିବ ନା ମତେ ବି କିଛି ଶୁଣେଇବ?
ଏ, ଆଜି ଦିନଠୁ ମୁଁ ତମ ସାଙ୍ଗରେ ସାରା ଜୀବନ ରହିବି।
ହଁ। ହଁ।
ସେଥିପାଇଁ ମୁଁ ତୁମକୁ ମୋ ଦୁଃଖ ସୁଖର କଥା ସବୁ କହିଦେବା ପାଇଁ ଚାହୁଁଛି।
ଠିକ ଅଛି, କଣ ସବୁ ଦୁଃଖ ସୁଖର କଥା କହିବାକୁ ଯାଉଛ କହିପାର।